ପାଣି ତମକୁ ନା କହିଲି। ଯିବୁନୁ, ଯିବୁନୁ। ହ୍ୟାଲୋ ରୂପସୀ, ଆରେ ଆରେ, ଯେଉଁମାନେ ତୁମକୁ ଆକ୍ରମଣ କରିଥିଲେ, ଆରେ ସେମାନେ ଏଇଠାରୁ ପଳେଇ ଯାଇଛନ୍ତି। ଆରେ ତମର କୌଣସି ବି ଅସୁବିଧା ହେବାକୁ ଆଉ ଦେବିନି ମୁଁ। ଆରେ ତମେ ବର୍ତ୍ତମାନ ସୁରକ୍ଷିତ ଅଛ। ହେଲେ ସେମାନେ କ'ଣ ପାଇଁ ତୁମକୁ ମାରିବା ପାଇଁ ଉଦ୍ୟମ କରିଥିଲେ, କହିପାରିବ?
ସେଇଟା ତ ମୁଁ ଜାଣେ, ହେଲେ ଠିକ ସମୟରେ ତମେ ଆସି ମୋ ଜୀବନ ଉଦ୍ଧାର କରିଛ, ସେଥିପାଇଁ ଆପଣଙ୍କୁ ନା ମୋର କୋଟି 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 ଧନ୍ୟବାଦ।
ଆରେ ବାବା, ଏଥିରେ ଧନ୍ୟବାଦ ଦେବାର କ'ଣ ଆବଶ୍ୟକ ଅଛି କହିଲ? ଆରେ ଏଇଟା ତ ମୋ କର୍ତ୍ତବ୍ୟ। ଆରେ ଜଣେ ଅବଲା, ଦୁର୍ବଲା, ଅସହାୟ ଝିଅକୁ ମୁଁ ଆଜି ରକ୍ଷା କରିଛି, ଏଇଟା ମଣିଷର କର୍ତ୍ତବ୍ୟ। ଦେଖ, ତମେ ମୋତେ ଧନ୍ୟବାଦ କହି ମୋତେ ଲଜ୍ଜିତ କରନି।
ହେଲେ ସତରେ ଆଗରୁ ତ ଏଥିରେ ଆମ ଏ ରାଜ୍ୟରେ ତମକୁ ଦେଖିନଥିଲି, ଆପଣଙ୍କ ପରିଚୟ ଦେଇପାରିବ?
କ'ଣ କହିଲ, ପରିଚୟ?
ହଁ।
ଆରେ ବାବା, ମୋ ପରିଚୟ ଜାଣି ତମେ କ'ଣ କରିବ ଯେ ତମେ ମୋତେ ପରିଚୟ ମାଗୁଛ କହିଲ?
ଦେଖ, ଏତେ ବଡ଼ ବିପଦରେ ଯେତେବେଳେ ଉଦ୍ଧାର କରିଛନ୍ତି, ତମ ପରିଚୟ ତ ନିହାତି ଜାଣିବା ଦରକାର।
ତାମାନେ ପରିଚୟ ନଦେଲେ ତମେ ଏଠାରୁ ମୋତେ ଯିବା ପାଇଁ ଦେବନି?
ନା।
ହ୍ୟାଲୋ, ଏଇ ପରିଚୟ ଦେବାକୁ ପଡ଼ିବ?
ହଁ।
ଠିକ ଅଛି, ତୁମେ ଯଦି ମୋ ପରିଚୟ ଶୁଣିବାକୁ ଚାହୁଁଛ ନା, ତାହେଲେ ମୁଁ ତୁମକୁ ନିଶ୍ଚୟ ପରିଚୟ ଦେବି। ହେଲେ ରୂପସୀ, ଆରେ ମନ ଦେଇ ଶୁଣିବ।
ହଁ। ହଁ।
ଜମାରେ ବି ଅନ୍ୟମନସ୍କ ହେବନି।
ନା ନା।
ତାହେଲେ ଶୁଣ ମୋ ପରିଚୟ। ହ୍ୟାଲୋ, ଏ ମତେ ଯିଏ ଦେଖେ ଆଖିରେ ତାର ହେ କାହା ପ୍ରେମ ରଙ୍ଗ ସପନ ସଜାଏ, ରାତି ଦିନ ମରା ଭାବନାରେ ବହେ। ଆରେ ମତେ ଯିଏ ଦେଖେ ଆଖିରେ ତାର ହେ କାହା ପ୍ରେମ ରଙ୍ଗ ସପନ ସଜାଏ, ରାତି ଦିନ ମରା ଭାବନାରେ ବହେ। ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ। ଇଏ କ'ଣ ଅଛି?
କଣ ଅଛି?
ଆରେ ମୁଁ ପୁରା କହୁଛି ତମକୁ ଅନ୍ୟମନସ୍କ ହେବନି ବୋଲି। ତମେ ଏପଟେ ସେପଟେ କାହିଁକି ବୁଲୁଛ କହିଲ? ଏଇ ମୋ ପରିଚୟ ଶୁଣିଛ?
ହଁ।
ଆଉ ଶୁଣିବ?
ହଁ।
ସତରେ ଶୁଣିବ? ମୋ ସୂର୍ଯ୍ୟର ତେଜ, ଚନ୍ଦ୍ରମାର ହାର, ଚନ୍ଦ୍ରଗଡ଼ ମାଟିର ମୁଁ ସେହି କୁମାର। ମୋ ସୂର୍ଯ୍ୟର ତେଜ, ଚନ୍ଦ୍ରମାର ହାର, ଚନ୍ଦ୍ରଗଡ଼ ମାଟିର ମୁଁ ସେହି କୁମାର। ରୂପାଲି ମାତାଙ୍କ ଆଶିଷ ମୋ ଶିରେ, ଧର୍ମର ରକ୍ଷା କରେ ଭୂମିରେ। ଭୟ ରହେ ନା।
ମୋ ପ୍ରେମ ଢାଳି ଦିଏ, ପ୍ରଭାସ ମୋ ପ୍ରେମ ଢାଳି ଦିଏ, ପ୍ରଭାସ ମୋ ପ୍ରେମ ଢାଳି ଦିଏ। ମତେ ଯିଏ ଦେଖେ ଆଖିରେ ତାର ହେ କାହା ପ୍ରେମର ସପନ ସଜାଏ, ଦିନ ମୋର ଭାବନାରେ ବହେ, ମୋ ପ୍ରେମ ଢାଳି ଦିଏ, ପ୍ରଭାସ ମୋ ପ୍ରେମ ଢାଳି ଦିଏ, ପ୍ରଭାସ ମୋ ପ୍ରେମ ଢାଳି ଦିଏ, ପ୍ରଭାସ ମୋ ପ୍ରେମ ଢାଳି ଦିଏ। ଆରେ ଆରେ, ତୁମେ କାହିଁକି ମୋ ସାମ୍ନାରେ ଆସୁଛ କହିଲ? ଆରେ, ମୁଁ ତ ଦେଖୁଛି ତମର ଆରେ ବ୍ୟବହାର ଠିକ ଜଣା ପଡୁନି। ଆରେ, ମୋ ପରିଚୟ ଶୁଣିବ? ଜାଣିଛ, ଆମ ରାଜ୍ୟ ଅଛି ଚନ୍ଦ୍ରଗଡ଼, ଆଉ ମୋ ମାଙ୍କ ନାମ ଅଛି ରୂପାଲି, ଆଉ ମୋ ନାମ ଅଛି ପ୍ରଭାସ।
ପ୍ରଭା?
ହଁ।
ଆରେ ବା, ତମ ନାଁ ଯେମିତି ଠିକ ଦେଖିବାକୁ ତମେ ସେମିତି।
ଆରେ, ସତ କହୁଛ?
ହଁ।
ଆରେ, ମୁଁ ଦେଖିବାକୁ କଣ ଏତେ ସୁନ୍ଦର?
ହଁ।
ସତରେ?
ସତରେ।
ହେଲେ ଆରେ, ମୁଁ ତମ ପରିଚୟ ଦେଇ ସାରିଛି, ତମ ପରିଚୟ ମତେ ଦବନି?
ମୋ ପରିଚୟ?
ଆରେ ହଁ ମ।
ଆରେ ବା, ଏଇଟା ତ ଭଲ କଥା। ଯେତେବେଳେ ତମ ପରିଚୟ ମୁଁ ନିଶ୍ଚୟ ଜାଣିଛି, ତାହେଲେ ମୋ ପରିଚୟ ବି ଶୁଣିବା ଦରକାର ନା?
ଆଚ୍ଛା। ହଁ, ଆରେ କହୁନ, ତମ ପରିଚୟ କଣ?
ତେବେ ଶୁଣିବ?
ଆରେ କୁହ।
ହେଲେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଏପଟେ ନା ସେପଟେ ଅନ୍ୟମନସ୍କ ହବନି।
ଆରେ, ମୁଁ ତମ ଭଳି ଏପଟେ ସେପଟେ ହେବିନି, ମନ ଦେଇ ଶୁଣିବି ହେଲା। ଆରେ କହିଲ, ତମ ପରିଚୟ କଣ?
ସୂର୍ଯ୍ୟଗଡ଼ର ମୁଁ ସୂର୍ଯ୍ୟମୁଖୀ, ସୂର୍ଯ୍ୟଗଡ଼ର ମୁଁ ସୂର୍ଯ୍ୟମୁଖୀ, ମୁଁ ହସି ଦେଲେ ଲାଗେ ସଖୀ। ଶୁଣ ଏ ବୀର ପରିଚୟ ମୋରା, ଶୁଣ ଏ ବୀର ପରିଚୟ ମୋରା। ନାମ ମୋର ଅଟେ ପ୍ରତିମା ଜାଣ, ନାମ ମୋର ଅଟେ ପ୍ରତିମା ଜାଣ।
ସୁନ୍ଦର ହେଇଛି ନା ମୋ ଯେମିତିକୁ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଲାଗୁଛ।
ସତରେ?
ହଁ ପ୍ରତିମା, ହେଲେ ତମେ ତ ତମ ପରିଚୟ ମତେ ଦେଇସାରିଛ, ଆରେ ମୁଁ ମଧ୍ୟ ତୁମକୁ ମୋ ପରିଚୟ ଦେଇସାରିଛି। ଏଥର ମୋ ବାଟରେ ମତେ ଯିବା ପାଇଁ ଦିଅ, ଆଉ ତମ ବାଟରେ ତମେ ଚାଲିଯାଅ। ଯାଉଛି ପ୍ରତିମା।
ଠିକ ଅଛି।
ଆରେ ଯାଉଛି, ଯାଉଛି।
ହେ ପ୍ରଭୁ, ଏ ଯଦି ଚାଲିଯିବେ ତାହେଲେ ମୁଁ ମୋ ମନର କଥା କେମିତି କହିବି? ନା, ୟାଙ୍କ ସହିତ ଆଉ କେବେ ଦେଖା ହେବ ସେଇଟା ମୋତେ ଜଣା ନାହିଁ। ନା, ୟାଙ୍କୁ ମୁଁ ଡାକି ନା ୟାଙ୍କୁ ମୋ ମନର କଥା ସବୁ ଖୋଲିକି କହିଦେବି। ହେଇଟି ଶୁଣୁଛ କି ହୋ?
କଣ ହେଲା? ଆରେ କଣ ପାଇଁ ଡାକିଲ କହିଲ? ଆରେ କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି?
ହଁ।
ଏଇ, ତମେ କଣ ସତରେ ଚାଲିଯିବ?
ଆଉ ତମ ସହିତ କଣ ଏଠି ଗେଲ କରିବି ନା ଖେଳ ଖେଳିବି?
ତମେ ନା ଏଠି ରହିଲେ ମତେ ବହୁତ ଭଲ ଲାଗୁଛି।
ଆରେ ମୁଁ ଆଉ ଏଠି ରହିପାରିବିନି, କାହିଁକି ନା ମୋର ଅନେକ କାର୍ଯ୍ୟ ଅଛି, ଆଉ ମୁଁ ଗୋଟିଏ ଜରୁରୀ କାର୍ଯ୍ୟରେ ବାହାରିଛି, ତେଣୁକରି ମୁଁ ଏଠାରେ ରହିପାରିବିନି। ହଁ ପ୍ରତିମା, ମୋତେ ଯିବା ପାଇଁ ଦିଅ।
ଏ, ତମକୁ ନା ମୋ ମନର କଥା କହିବା ପାଇଁ ଚାହୁଁଛି।
ତମେ ପୁଣି ମନର କଥା କହିବ? ହ୍ୟାଲୋ, ଏ ଆରେ କି ମନର କଥା କହିବ ଯେ କହିଲ ଶୁଣି।
ଶୁଣିବ?
ଆରେ ହଁ, ଶୁଣିବି।
ହେଲେ ରାଗିବନି ତ?
ଆରେ ବାବା, ଭଲ କଥା ହେଇଥିବ କାହିଁକି ରାଗିବି? ଯଦି ଭଲ କଥା ନଥିବ ତାହେଲେ ତ ମୁଁ ନିଶ୍ଚୟ ରାଗିଯିବି। ଆରେ କହୁନ।
କହିବି।
ଆରେ କୁହ।
କହିବାର ତ କହିବି, ହେଲେ ମତେ ଲାଜ ମାଡୁଛି ମ।
ଆଉ ତମକୁ ଲାଜ ମାଡୁଛି? ଏ ଲାଜ ମାଡୁଛି, କାହିଁକି ମତେ ପଛପଟେ ଡାକିଲେ କହିଲ? କହିବ ନା ମୁଁ ଯିବି?
କହିବି, ହେଲେ ତମେ ନା ସେପଟେ ମୁହଁ କର।
ତାମାନେ ମୁଁ ସେପଟେ କଣ ନେବି?
ହଁ।
ଏପଟକୁ ନା ଏପଟକୁ?
ସେଇପଟେ।
ହେଲା ବାବା, ଅନଉଛି, କିନ୍ତୁ ଶୀଘ୍ର କହିବ ହେଲା। ହ୍ୟାଲୋ, ଏ ଆରେ କହୁନ, କୁହ ବାବା। ଏ ଇଏ କଣ ହଉଛି ମ? ଆରେ ବାବା, ତୁମେ ପୁରା କହିବା ପାଇଁ ଚାହୁଁଛ? ଏ ମୋ ଦେହରେ କଣ ଲାଗିଛି? ଆରେ ମୋ ଦେହରେ କଣ ଲାଗିଛି?
ନାଇଁ ମ, ତମ ପଛପଟେ ନା କିଛି ଲାଗିନି। ଆଉ ମୁଁ ତମକୁ ଏମିତି ଶୁଙ୍ଘି ଯାଇନଥିଲି।
ଶୁଣୁନଥିଲ?
ମୁଁ ତ କହିବା ପାଇଁ ଯାଇଥିଲି, ତମେ କାହିଁକି ମୋ ପଟେ ଦେଖିଲ?
ଆଚ୍ଛା, ଏମିତି କି କାହାକୁ କହନ୍ତି? ଆରେ କହିବ ନା ମୁଁ ଯିବି?
ହେଲା ବାବା, କହୁଛି, ସେପଟେ ଦେଖ।
ହେଲା, ଆରେ କହୁନ।
ଏ ବୀରା।
ହଁ।
ମୁନା।
ତମେ ନା
ତମକୁ
ମତେ
ବାବା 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 ଭଲ ପାଉଛି।
କଣ କହିଲ? ନାଇଁ ନାଇଁ, କଣ କହିଲ? ତୁମେ ପୁଣି ମତେ ଭଲ ପାଇ ବସିଲଣି?
ହଁ, ମୁଁ ସତରେ ତମକୁ ଭଲ ପାଉଛି।
ଆରେ ପ୍ରତିମା, ହେଇ କିଛି ସମୟ ହେଇନି ଆମ ଦୁହିଁଙ୍କର ଦେଖା ଦେଖି ହେବାର, ଆଉ କଣ କହିଲ, ତମେ ମତେ ଭଲ ପାଉଛ? ଦେଖ ବାବା, ସେ ଭଲ ପାଇବା ଛଳରେ ଜମାରେ ବି ମତେ ପକେଇବାକୁ ଚେଷ୍ଟା କରନି। ମତେ ସେ ସବୁ ଆସିନି, ବୁଝିଲ? ମୋ ବାଟରେ ମତେ ଯିବା ପାଇଁ ଦିଅ। ଦେଖ, ତମେ ମଧ୍ୟ ତମ ବାଟରେ ଚାଲିଯାଅ, ହେଲା?
ନାଇଁ ମ, ସତରେ ସତରେ ମୁଁ ତମକୁ ଭଲ ପାଉଛି।
ତାମାନେ ତମେ ମତେ ପ୍ରେମର ଡୋରିରେ ବାନ୍ଧିବା ପାଇଁ ଚାହୁଁଛ?
ହଁ।
ହେଲେ ମୁଁ
ତମ ପ୍ରେମ ଡୋରି ନା ମୁଁ ବନ୍ଧା ହେଇଯାଇଛି।
ହେଲେ ମୁଁ ଜମାରେ ବି ତମ ପ୍ରେମର ଡୋରିରେ ବାନ୍ଧି ହେବିନି, ବୁଝିଲ?
ଏମିତି କାହିଁକି କହୁଛ?
ଆରେ ପ୍ରେମର ଡୋରିରେ ବାନ୍ଧନା ଲୋ ମତେ, ଦିନରେ ସପନ ଦେଖାନା ଲୋ ସତେ। ପ୍ରେମର ଡୋରିରେ ବାନ୍ଧନା ଲୋ ମତେ, ଦିନରେ ସପନ ଦେଖାନା ଲୋ ସତେ। ତମ କରନା, ମାନ ବାରଣ କରୁଛି ତତେ, ମାନ ବାରଣ କରୁଛି ତତେ। ଆରେ, ତମେ ସତରେ ପାଗଳି ହେଲଣି ନା କଣ ମା? ଆରେ ବାବା, ତୁମକୁ ଗୋଟେ ଲାଜ ସରମ କିଛି ବି ଲାଗୁନାହିଁ? ଜଣେ ଝିଅ ପିଲା ହେଇ ତୁମେ ପୁରୁଷ ପିଲା ସାଙ୍ଗରେ ଲାଗୁଛ। ଆରେ, ତମେ ଦେଖିବାକୁ ଗୋଟିଏ ରାଜକନ୍ୟା ଭଳି ଲାଗୁଛ। ହ୍ୟାଲୋ, ଏଇ କାହିଁକି ଏମିତି ବ୍ୟବହାର କରୁଛ କହିଲ? ଦେଖ, ତମେ ମତେ ଭଲ ପାଅନି, ମୁଁ ତୁମକୁ ଜମା ବି ଭଲ ପାଇବିନି, ବୁଝିଲ?
କାହିଁକି ଭଲ ପାଇବି? ମୁଁ କଣ ସୁନ୍ଦରୀ ନୁହଁ?
ଏ ଭଗବାନ! କେମିତି ବୁଝେଇବି? ମୁଁ ତ ବୁଝେଇ ପାରୁନି। ହେଲେ ଏଇ, ତମେ ଏଠାରୁ ଯିବ ନା ନାଇଁ?
ଜମାରୁ ନୁହଁ।
ଯିବ ନା ନାଇଁ କହିଲ?
ଜମାରୁ ନୁହଁ।
ତୁ ସାଜିଛୁ ନୀଳାକାଶେ ପ୍ରେମ ଚଢ଼େଇ, ତୁ ଖୋଜୁଛୁ ଜୀବନ ସାଥୀ ଉଡ଼ିବା ପାଇଁ। ତୁ ସାଜିଛୁ ନୀଳାକାଶେ ପ୍ରେମ ଚଢ଼େଇ, ତୁ ଖୋଜୁଛୁ ଜୀବନ ସାଥୀ ଉଡ଼ିବା ପାଇଁ। ମନ ମରୁଭୂମି ହେବିନି ମୌସମୀ, ଅଦିନ ବରଷା ପଡ଼ିବନି ଭୂମି। ତୁ ପାଗଲି ସାଜନା ପ୍ରେମର ଆତୁରେ, ପ୍ରେମ ଆତୁରେ। ଦୟା ବିହାରୀ କହୁଛି ଗୀତେ, ଦୟା ବିହାରୀ କହୁଛି ଗୀତେ। ଆରେ ଆରେ ବାବା, ତମକୁ କିଛି ବି ଲାଜ ଶରମ ଲାଗୁନି? ଯେମିତି ମାଙ୍କଡ଼ି ମଙ୍କଡ଼ ଭଳିଆ। ଆରେ ଏଇ, ତମେ ମାଙ୍କଡ଼ି ନା କଣ?
ହଁ ତ। ତମେ ନା ଠିକ କଥା।
ଯେମିତି ଡେଉଁଛ ନା ସତରେ। ଏଇ, ଯିବ ନା ନାଇଁ?
ଯିବି।
ଯାଉନ।
ଯିବି ଯେ, ହେଲେ ନା ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
ଅଛି। ତମ କଥା ମୁଁ ପୁଣି ମାନିବି?
ହଁ।
ଆରେ, କହିଲି ପରେ ବାବା, ମୁଁ ତୁମକୁ ଭଲ ପାଉନି ବୋଲି। ଆରେ, କାହିଁକି ତୁମେ ମୋ ପଛରେ ପଡ଼ିଛ?
ମୁଁ ତମକୁ ନିଶ୍ଚୟ ଛାଡ଼ିଦେବି। ମୋ ଗୋଟେ କଥା ମାନିଲି ନା ତମକୁ ସିଧା ଛାଡ଼ିଦେବି।
ଆଚ୍ଛା, ଆରେ କହିଲ ଦେଖି, କି କଥା? ଆରେ କୁହ।
ତାହେଲେ ମୋ ପାଖକୁ ଆସ।
ପାଖକୁ ଯିବି?
ହଁ।
ଯାଉଛି।
ସେଇଟା ଦେଖୁଛ? ସେଇଟା ମୋ ସେଇଟା।
ଏ ଦେଖ, ମତେ ରଗାଉନି କହୁଛି। ଆରେ, କହିଲି ପରା ମୋ ଭଲ ପାଉନି ବୋଲି, କାହିଁକି ମତେ ତୁମେ ଏମିତି? ଏଇ, ଯିବ ନା ନାଇଁ?
ଏ, କାହିଁକି ରାଗୁଛ ମୋ? ଆରେ, ମୋ ମନର କଥା ଟିକେ ଶୁଣ ନା।
ତମ ମନ କଥା ପୁଣି କଣ? ଆଉ କେତେ ଥର କହିବ?
ଇ ବୀର।
ହଁ।
ପରଦେଶୀ ପରଦେଶୀ ଚୁପ ସୁନ୍ଦର, ପରଦେଶୀ ପରଦେଶୀ ଚୁପ ସୁନ୍ଦର, ପରଦେଶୀ ପରଦେଶୀ ଚୁପ ସୁନ୍ଦର, ମୁଁ ତମକୁ ଭଲ ପାଏ କହୁଛି ସତ, ତୁମେ ମୋ ଆଖି ଆଇନା, ହେ ପ୍ରିୟ ମନା ଆଉ କରନା, ହେ ପ୍ରିୟ ମନା ଆଉ କରନା। ପରଦେଶୀ ପରଦେଶୀ।
ତମେ ମୋ ସହିତ ଏମିତି ବ୍ୟବହାର କରୁଛ କହିଲ? ଆରେ ମୁଁ ତ ତୁମକୁ ଭଲ ପାଉନି। ଆରେ ଜଣେ ଅଜଣା ଅଜଣା ବ୍ୟକ୍ତିକୁ ମନ ଦେଇଦେବାଟା ଆରେ ଜମାରୁ ବି ଉଚିତ ନୁହଁ ପ୍ରତିମା।
ଭଲ ଲାଗୁଛି ନା?
ହଁ, ଛେନା ଗୁଡ଼ ଖାଇଲା ଭଳି ଲାଗୁଛି। ଆରେ ଭଲ ଲାଗୁଛି।
ପ୍ରେମ ତୁମକୁ କରୁଛି ଚାହ ମୋ ଆଖିରେ, ତୁମ ବିନା ନିଦ ନାହିଁ ଆସେ ରାତିରେ। ପ୍ରେମ ତୁମକୁ କରୁଛି ଚାହ ମୋ ଆଖିରେ, ତୁମ ବିନା ନିଦ ନାହିଁ ଆସେ ରାତିରେ। ତୁମ ମିଠା ସୂତାରେ ଆସିଗଲି ବାଟରେ, ନିଅ ମତେ ତୁମ ପାଖେ, ନିଅ ମତେ ଛାତିରେ, ଆଖିରେ ଛବି ଆଙ୍କନା, ଏ ପ୍ରିୟ ମନା ଆଉ କରନା, ଏ ପ୍ରିୟ ମନା ଆଉ କରନା, ଏ ପ୍ରିୟ ମନା ଆଉ କରନା, ଏ ପ୍ରିୟ ମନା ଆଉ କରନା।
ଆରେ ଏଇ, ଆରେ ସତରେ ତୁମେ ପାଗଳ ହେଇଗଲଣି। ତୁମକୁ ନା କୋଉ ବୈଦ୍ୟରାଜ ପାଖରେ ଦେଖାଇବାକୁ ପଡ଼ିବ। ଆରେ ଶୁଣେ, ଆଲୋ ଏଇ, ତୁମ ରାଜ୍ୟରେ କଣ ପୁରୁଷ ପିଲା ନାହାନ୍ତି ଯେ ତୁମେ ମୋ ପଛରେ ପଡ଼ିଛ କହିଲ?
ଅଛନ୍ତି।
ଅଛନ୍ତି?
ହେଲେ ତମ ପରି ନା ମୁଁ କେବେ ଦେଖିନଥିଲି।
କଣ ଦେଖିନଥିଲ?
ସତରେ କେମିତି ପ୍ରେମ ହେଇଛି ଜାଣିଛ?
ଆଚ୍ଛା।
ସେ ପ୍ରଥମ ଦେଖାରେ, ସେ ପ୍ରଥମ ଛୁଆରେ, ସେ ପ୍ରଥମ କଥାରେ, ଆଉ ତମ ବୀରପଣି ଦେଖି ମତେ ପ୍ରେମ ହେଇଯାଇଛି।
ଆହା, ଆହା, ଆଚ୍ଛା, ପ୍ରେମ ହେଇସାରିଛି?
ହଁ।
ତମ ମନ ଲେଖିଲା ମୋଠାରେ, ତମ ମନ ଲେଖିଲା ମୋଠାରେ, ମୁଁ ତ ତୁମର ହେବିନି। ମୋ ପରଦେଶୀ ନାଗର, ମୋ ପରଦେଶୀ ନାଗର, ତୁମେ ତ ରାଜା ନନ୍ଦିନୀ। ଆଲେ ତୁମ ମନ ଲେଖିଲା ମୋଠାରେ, ତୁମ ମନ ଲେଖିଲା ମୋଠାରେ, ମୁଁ ତ ତୁମର ହେବିନି। ମୋ ପରଦେଶୀ ନାଗର, ମୋ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ। ମୋ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ। ତୁମେ ଘନ କାନନ ସୁମନା, ବିତାଇ ଯାଏ ବାସନା, କଲମାଧିପତି ଆରରେ ଚୁମ୍ବନ ତୁମେ ପାଅନା। ମୁଁ ନୁହେଁ ତୁମ ମୟୂର, ମୁଁ ନୁହେଁ ତୁମ ମୟୂର, ତୁମ ସାଥେ ନାଚିବିନି। ମୋ ପରଦେଶୀ ନାଗର, ପରଦେଶୀ ନାଗର, ଅଙ୍ଗେ ଚୁମ୍ବନ ଦେବିନି। ମୁଁ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ।
ଆଉ କେତେ ବୁଝିଲେ ତମେ ବୁଝିବ କହିଲ? ଆରେ ବାବା, କାହିଁକି ତମେ ମୋ ପଛରେ ପଡ଼ିଛ କହିଲ? ଏ ପ୍ରତିମା।
ହଁ।
ଆରେ ମୁଁ ବର୍ତ୍ତମାନ ଭଲ ପାଇବା ଅବସ୍ଥାରେ ନାହିଁ। ମୁଁ ଗୋଟେ ଜରୁରୀ କାର୍ଯ୍ୟରେ ବାହାରିଛି, ତେଣୁକରି ମୋତେ ତୁମେ କ୍ଷମା କରିଦିଅ। ମୁଁ ତୁମକୁ ଭଲ ପାଇବିନି, ବୁଝିଲ? ଭଲ ପାଇବିନି।
ହେଲେ ମୁଁ ତ ତୁମକୁ ବହୁତ ଭଲ ପାଉଛି, ତମ ବିନା ମୁଁ ବଞ୍ଚି ପାରିବିନି।
ଆରେ ଏମିତି ଝିଅକୁ କେମିତି ବୁଝେଇବେ ତ ବୁଝିପାରୁନି। ଆରେ ଏ ଦେଖ, ତମେ ଯଦି ମୋତେ ସତରେ ଭଲ ପାଉଛ ତାହେଲେ ମତେ ତମେ ଆରେ ତାହେଲେ ତମେ ମୋତେ କିଛି ଦିନ ସମୟ ଦେବାକୁ ପଡ଼ିବ। ଦେଇପାରିବ?
ଆରେ ଇଏ ସତ କହୁଛନ୍ତି। ଏ ବୋଧେ ନା ତାଙ୍କ ଘରକୁ ଯାଇ ତାଙ୍କ ମାତା ପିତାଙ୍କୁ କହି ମୋ ହାତ ମାଗିବା ପାଇଁ ଆସିବି। ନିହାତି ତାଙ୍କୁ କିଛି ସମୟ ଦେବା ଦରକାର।
ଆରେ ହଁ,
ତେବେ ଠିକ ଅଛି।
ଯେମିତି ହେଲେ ମଧ୍ୟ ଏଠାରୁ ଯିବାକୁ ପଡ଼ିବ। ଆରେ ମୁଁ ତ ମୋ ସ୍ୱପ୍ନ ରାଣୀକୁ ଖୋଜିବା ପାଇଁ ବାହାରିଛି। ଏଇନେ ଏ ପ୍ରତିମା, ଆରେ ସେ ମୋତେ କେତେ ଭଲ ପାଉଛି ଯେ ମୁଁ ତ ବୁଝିପାରୁନି। ସେ ମୋ ପଛରେ ପଡ଼ିଛି। ହେ ତାକୁ ଏମିତି ଅବସ୍ଥାରେ କେମିତି କ'ଣ କରିବି?
ଏଇ, ତମେ କଣ ଭାବୁଛ?
ଆରେ କ'ଣ ହେଲା? ଆରେ ବାବା, ମୁଁ କିଛି ବି ଭାବୁନି, ବୁଝିଲ? ଏ ପ୍ରତିମା, ଦେଖ।
ତାହେଲେ ତମେ ସତରେ ଆସିବ ନା?
ଆରେ ବାବା, ମୁଁ ତୁମକୁ କଥା ଦଉଛି, ତୁମ ପାଖକୁ ଶୀଘ୍ର ଚାଲି ଆସିବି, ହେଲା?
ସତରେ?
ଆରେ ହଁ ମ।
ହେଲେ ଠକି ଦେବନି ତ?
ଏ ଠକିବି କାହିଁକି? ହେଲେ ଏ ପ୍ରତିମା, ତୁମ ଯଦି ମୋତେ ଭଲ ପାଉଛ ତାହେଲେ ମୁଁ ତୁମ ପାଖକୁ ନିଶ୍ଚୟ ଚାଲି ଆସିବି।
ହଁ।
ଏଥର ମୋତେ ଯିବା ପାଇଁ ଦିଅ।
ସତରେ ଯିବ?
ହଁ।
ହେଲେ କଥା ଦିଅ।
ପୁଣି କଥା ଦେବାକୁ ପଡ଼ିବ?
ହୁଁ, ତ କହିଲେ କଥା ଦେବି ବୋଲି, ହେଲେ ହାତରେ ହାତ ମିଶେଇଲେ ହିଁ ମୁଁ ଛାଡ଼ିବି।
ହେଲେ ଆଉ କଥା ନଦେଲେ? ହେଲା ବାବା, ହେଲା, ମୁଁ ତୁମକୁ କଥା ଦଉଛି, ଆସିବି, ହେଲା?
ତେବେ ଠିକ ଅଛି, ଭଲରେ ଯିବ ଆଉ ଭଲରେ ଫେରେ।
ଆରେ ହଁ ମା।
ମୁଁ ତମ ଆସିବା ପଟକୁ ନା ଚାହିଁ ରହିଥିବି।
ଠିକ ଅଛି, ତାହେଲେ ମୁଁ ଯାଉଛି।
ହଁ।
ଯାଉଛି।
ହଁ। ଯାଅ, ସେ ତ ମତେ କଥା ଦେଇଛନ୍ତି। ଭଗବାନ ଯଦି ତାଙ୍କ ସହିତ ମୋତେ ପୁଣି ଦେଖା କରିବ, ନିଶ୍ଚୟ ଆମ ଦୁହିଁଙ୍କର ପୁଣି ଥରେ ମିଳନ ହେବ। ହେଲେ ମୋ ଅପା, ଆମ ସାଙ୍ଗମାନେ ଗଲେ କୁଆଡ଼େ? ମୁଁ ତ ପୁରାପୁରି ଭୁଲି ଯାଇଛି। ନା, ମୁଁ ସେ ମନ୍ଦିରକୁ ଯାଏ। ସେ ମନ୍ଦିରରେ ନା ସେମାନେ ନିଶ୍ଚୟ ଥିବେ। ମୁଁ ସେଇଠି ଯାଇ ତାଙ୍କୁ ଖୋଜି ତାଙ୍କ ସହିତ ଘରକୁ ଚାଲିଯିବି।